ତୋର ଏ ଜେଜେ ଠାକୁରର ଅସଲ ଚେହେରା ବିଷୟରେ ଜାଣିବୁ ନା, ତାହେଲେ ତୋ ପାଦ ତଳୁ ମାଟି ଖସିଯିବ। ଏଇ ହେଉଛନ୍ତି ପୂଜାର ମା ରାଧିକାର ହତ୍ୟାକାରୀ।
ତୁ କ'ଣ ଭାବୁଛୁ ଶିବାକୁ ବହୁତ ବଡ଼ ନାସ୍ତିକରୁ ଆସ୍ତିକ ବନେଇ ଦେଇ ଜିତ ହାତରେ ହାସଲ କରିନେଇଛୁ? ମନେ ରଖ ବାବୁ, ଏସବୁ କରି ତୁ କିଛି ବି ହାସଲ କରିପାରିବୁନି। ଶିବା ମୋତେ ଭଗବାନ ମାନୁଥିଲା ଆଉ ସବୁଦିନ ପାଇଁ ଏମିତି ମାନୁଥିବ।
ସିଏ ଆପଣଙ୍କୁ ଭଗବାନ ବୋଲି ମାନୁଥିଲେ ଜେଜେ ଠାକୁର, କିନ୍ତୁ ଏବେ ଯାହାଙ୍କୁ ଭଗବାନ ବୋଲି ମାନିବା ଦରକାର ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ଇଏ ତ ଆରମ୍ଭ ମାତ୍ର। ଯେତେବେଳେ ଧୀରେ ଧୀରେ ଡେଭିଲଙ୍କର ଆଖି ଖୋଲିଯିବ, ସେତେବେଳେ ସେ ଜାଣିପାରିବେ ପ୍ରକୃତରେ ଆପଣ କ'ଣ। କିନ୍ତୁ ବର୍ତ୍ତମାନ ପାଇଁ ଡେଭିଲ ନାସ୍ତିକରୁ ଆସ୍ତିକ ହେବା କେତେ ବଡ଼ ଯେଉଁ ପରିବର୍ତ୍ତନ, ସେ କଥା ଆପଣ ନିଶ୍ଚୟ ବୁଝିପାରୁଥିବେ। ଆଉ ଇଏ ତ ଆପଣଙ୍କର ହାରିବାର ଆରମ୍ଭ ମାତ୍ର।
ଜମିଦାର ବାବୁ, ଆପଣ ଦି ଜଣ ଏଠି ଠିଆ ହେଇ କ'ଣ କଥା ହେଉଛନ୍ତି? ନିଅନ୍ତୁ, ପ୍ରସାଦ ପାଆନ୍ତୁ।
ସେ ରାକ୍ଷସକୁ ପ୍ରସାଦ ଦିଅନି। କାହିଁକି ନା ଏ ରାକ୍ଷସ ପ୍ରସାଦ ପାଇବା ପାଇଁ ଯୋଗ୍ୟ ନୁହଁ। ଇଏ ହଉଛି ଗୋଟେ ପାପୀ। 100ଟା ରାବଣ ମଲା ପରେ ଯାଇ କଳି ଯୁଗରେ ରାକ୍ଷସ ରାଜରାଜେନ୍ଦ୍ର ବଳିୟାର ସିଂ ଜନ୍ମ ନେଇଛି।
ଲୋପା ଆଣ୍ଟି, ଇଏ କ'ଣ କହୁଛନ୍ତି ଆପଣ? ଜେଜେ ଠାକୁରଙ୍କ ବାବଦରେ ଯାହା ବି କହିବେ, ବୁଝି ବିଚାରି ଭାବି ଚିନ୍ତି କହିବେ। ଖବରଦାର, ଖବରଦାର, ଜେଜେ ଠାକୁରଙ୍କ ବିରୁଦ୍ଧରେ ଆଉ ପଦେ ବି କଥା କହିବେ ତାହେଲେ ମୁଁ ଚୁପ୍ ହେବିନି, ବିଲକୁଲ ବି ଚୁପ୍ ହେବିନି କହିଦଉଛି।
ତୁ ଯଦି ତୋର ଏ ଜେଜେ ଠାକୁରର ଅସଲ ଚେହେରା ବିଷୟରେ ଜାଣିବୁ ନା, ତାହେଲେ ତୋ ପାଦ ତଳୁ ମାଟି ଖସିଯିବ। ଏଇ ହେଉଛନ୍ତି ପୂଜାର ମା ରାଧିକାର ହତ୍ୟାକାରୀ। ଆଉ ତାଙ୍କ ନିଜ ପୁଅ ସାତ୍ୱିକର ମୃତ୍ୟୁର କାରଣ ବି ସେ ନିଜେ। ରାଧିକାକୁ ଏଇ ରାକ୍ଷସ ମାରିଛି, ଏଇ ରାକ୍ଷସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।